ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ପାଲକ ପନିର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତରେ ଭଲ ଲାଗିବ। ପାଲକ ପନିର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା ବିଡ଼ା ପାଳଙ୍ଗ ଶାଗ ନେଇଛି। ପ୍ରଥମେ ଆମକୁ ପାଳଙ୍ଗ ଶାଗକୁ ଟିକେ ସିଝେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଲି ଏବଂ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଲି। ଏବେ ସେଥିରେ ହାଫ୍ ଚାମଚ ଲୁଣ ବି ଆଡ଼୍ କରିନେଲି। ବର୍ତ୍ତମାନ ସେଥିରେ ପାଳଙ୍ଗ ଶାଗକୁ ଆଡ଼୍ କରି 2ରୁ 3 ମିନିଟ୍ ସିଝେଇ ନେବି। ଦେଖନ୍ତୁ, ଏଇଠି ପାଳଙ୍ଗ ଶାଗ ଆମର ସିଝିଗଲାଣି। ଏବେ ସେ ସିଝେଇଥିବା ପାଳଙ୍ଗ ଶାଗକୁ ଆମେ ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ଦେଇକି ରଖିଦେବା। ପାଣିରୁ ଛାଣି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ମୁଁ 250 ଗ୍ରାମ ପନିର ନେଇଛି ଏବଂ ତାକୁ କ୍ୟୁବିକାଲ ସେପ୍ରେ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ପ୍ୟାନ୍ ବସେଇବା ଏବଂ ପ୍ୟାନ୍ ଟିକେ ଗରମ ହେଲା ପରେ ଆମେ ସେଥିରେ 2 to 3 table spoon refined oil add କରିବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ କିଛି ଡାଲଚିନି ଖଣ୍ଡ ଆଡ଼୍ କରିବା। 2ରୁ 3ଟି ତେଜପତ୍ର ମଧ୍ୟ ଆଡ଼୍ କରିବା। ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଜିରା ବି ଆଡ଼୍ କରିବା। ଏବେ ସେଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ଚିରିକି ଆଡ଼୍ କରିନେବା। ଏସବୁକୁ ତେଲରେ ଟିକେ ସମୟ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ କିଛି ରସୁଣର କୋଲାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ମଧ୍ୟ ଆଡ଼୍ କରିନେବା। ପୁଣି ଏସବୁକୁ ତେଲରେ ଆମେ 3ରୁ 4 ମିନିଟ୍ ଫ୍ରାଏ କରିନେବା। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ବି ଆଡ଼୍ କରିନେବା ଏବଂ କଲର୍ ଆଡ଼୍ କରିବା ପାଇଁ half table spoon Kashmiri red chilli powder add କରିବା ଏବଂ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ମଧ୍ୟ ଆଡ଼୍ କରିନେବା। ଏବେ ଏସବୁ ମସଲାରେ ଅଳ୍ପ ଟିକେ ପାଣି ଆଡ଼୍ କରି ଆମେ ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ମସଲାରେ ପନିର କ୍ୟୁବ୍ ଗୁଡ଼ିକୁ ଆଡ଼୍ କରିନେବା। ଏଇଠି ଆପଣ ପନିର କ୍ୟୁବ୍ ଗୁଡ଼ିକୁ ଟିକେ ତେଲରେ ଫ୍ରାଏ କରିକି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ଟିକେ କଞ୍ଚା ପନିର ଆଡ଼୍ କଲି। ମୋତେ ଟିକେ ପାଲକ ପନିରରେ କଞ୍ଚା ପନିର ଆଡ଼୍ କଲେ ହିଁ ଟେଷ୍ଟ ଭଲ ଲାଗେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 5ରୁ 7 ମିନିଟ୍ ଆମେ ପନିର କ୍ୟୁବ୍ ଗୁଡ଼ିକୁ ମସଲାରେ ଭଲରେ କଷି ନେବା। ମୋତେ ଏଠି ଲୁଣ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଇ କଣ୍ଡିସନରେ ଆମେ ପାଲକର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିନେବା। ପାଲକ ପେଷ୍ଟ ଆଡ଼୍ କଲା ପରେ ଆମେ ତାକୁ ଆଉ 2ରୁ 3 ମିନିଟ୍ ଏମିତି କଷି ନେବା ଏବଂ ସେଥିରେ 2 to 3 table spoon fresh Amul cream ମଧ୍ୟ ଆଡ଼୍ କରିନେବା। ଏସବୁକୁ ଆମେ ଆଉ 1ରୁ 2 ମିନିଟ୍ କୁକ୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପାଲକ ପନିର। ୟାକୁ ଆପଣ ଭାତ କିମ୍ବା ରୁଟି ସହିତ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ଏଇଠି ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।